ତ ସମସ୍ତଙ୍କୁ ନମସ୍କାର, ଜୟ ମା ସମଲେଇ।
ଜୟ ମା ସମଲେଇ।
ଆଜି ଆକ୍ଚୁଆଲି ଆମେ ଆମର ପିକନିକ୍ର ଭିଡ଼ିଓ ଛାଡ଼ିଥିତୁ, କିନ୍ତୁ ପିକନିକ୍ ଭିଡ଼ିଓ ଆଜି ନାଇଁ ଛାଡ଼ୁ। ଆଜି
ଜଷ୍ଟ ଆଜି ପିକନିକ୍ ଆଜି ଯାଇଥିଲୁ ଏବେ 10 ତାରିଖ ଆଜି। ଜାନୁଆରୀ 10 ପିକନିକ୍ର ବ୍ଲଗ୍ ଛାଡ଼ୁ ବୋଲି ବିଚାର ଲଗାଲା ବେଲେ ଆଇଲା ବେଲେ ଗୋଟେ ଏନ୍ତା ଇନସିଡେଣ୍ଟ ହେଲା ଆମର ସାଙ୍ଗେ। ତ ଏବେ ଆଜି ପିକନିକ୍ ବ୍ଲଗ୍ ଆଉ ଛାଡ଼ବାର ଆଉ ହାଲତରେ ନାଇଁନ ଆମେ। ନେକ୍ସଟ କାଲି ଛାଡ଼ମୁ। ତ ଆଜି କାଣା ହେଲା ରିଜନ୍ ମୁନୁ ଭାଇ କୁହ।
ଆରେ ଆମେ ଆଜି ପିକନିକ୍ ଫିକନିକ୍ ସରିଲା, ତାପରେ ଆମେ ଇକୋ ରିଟ୍ରିଟ୍ ବୁଲି ଯାଇଥିଲୁ ସମସ୍ତେ। ବୁଲିକିରି ଯେତେବେଳେ ଆଇଲୁ, କାଁ ହେଲା ନା
6:30 7ଟା ହେଇଯାଇଥିଲା।
6:30 7 ବାଜି ଯାଇଥିଲା। ହେ ଟାଇମ୍ରେ ପୁରା ଅନ୍ଧାର ଏରିଆ ହେଇଯାଇଥିଲା। ଆଉ ବୁଢ଼ା କଟାର ସେ ଲାଇନ୍ କ୍ରସ୍ କରୁ କରୁ ଯେନ୍ ପାହାଡ଼ ଏରିଆଟା ଜଲି ଯାଇଥିଲା। ମୁଇଁ ଯେନ୍ତା ଦେଖିଲି କି ତାପରେ ଏଟା ଅଟକି ଗଲି। ତାପରେ ଯାଉଁ ଲିଭାମା ଯେନ୍ତା ହେଲା ବୋଲିକି କହିଲି, ଆଉ ଉପରକେ ଚଢ଼ଲି, ଲିଭା ମାନେ ଲିଭାବାର୍ ଲାଗି ଗଲୁ। ବହୁତ ଏରିଆ ମାନେ ଜଲି ଯାଇଥିଲା। ବାକି ବହୁତ ଦୁଇ ଜଣ ବହୁତ
ସେ ଭିଡ଼ିଓ ଆମେ ଆଗକେ ଲଗେଇଦେମୁ। କେନ୍ତା କାଣା ଭିଡ଼ିଓ ହେଇଛି ଆମେ ନାଇଁ ଜାନି। ଜଷ୍ଟ ଆମେ ବହୁତ ମଝିରୁ ବି ସୁଟିଂ କଲୁ। ଖାଲି ଇ ମାନେ ଇଣ୍ଟେନସନ୍ରେ ସୁଟିଂ କଲୁ କି ମେସେଜ୍ ଦେବାର୍ ଲାଗି କି ଆପଣମାନେ ଯେନ୍ ଭୋଜି କରି ଯାଉଛନ୍ ଯାଉନ୍, କିନ୍ତୁ କେନ୍ସି ବି ହାଲତରେ ସେ ଏରିଆରେ ଆପଣ ଆପଣଙ୍କ ଲାଗି ଆପଣ ଏନ୍ଜୟ କରୁନ୍ ଆପଣ ଫ୍ୟାମିଲି ସାଙ୍ଗେ, କିନ୍ତୁ ଆପଣଙ୍କର ଇ ଏନ୍ଜୟମେଣ୍ଟ ଏନ୍ତା ନାଇଁ ହେଇଯାଉ ଯେ ମାନେ ସେନୁ ରହୁଥିବା ଯେ ଜୀବଜନ୍ତୁମାନେ ହଇରାଣ ହଉନ୍। କାରଣ ଆମେ ଜଙ୍ଗଲରେ, ତାଙ୍କର ଘର ଜଙ୍ଗଲ, ତ ସେମାନେ ହଇରାଣ ହେବେ। ଆପଣ ବହୁତ ଜାଗାରେ ଦେଖୁଥିବେ ମାନେ ପାହାଡ଼ରେ ନିଆଁ ଲଗେଇ ଦଉଛନ୍, ସେଥିଲାଗି ବହୁତ ମାନେ ଜୀବଜନ୍ତୁ ମରିଯାଉଛନ୍। ମାନେ they are very innocent ୟାର।
ଆରେ ସେ ଯେନ୍ ଜାଗାରେ ନିଆଁ ଜଲିଥିଲା ସେନୁ ପାଣିଟା ବହୁତ ଦୂରେ ଥିଲା।
ମାନେ ନାଇଁ ହେବାର କଥା। ଆମର ହାତ ଟିକେ ଚେଙ୍କା ଲାଗିଗଲେ ଆମକେ କେନ୍ତା ଲାଗିଯାଉଛେ, ଟିକେ ନିଆଁ ଲାଗିଗଲେ।
ତ ଏବେ ବର୍ତ୍ତମାନ ଆମେ ସେ ଭିଡ଼ିଓଟା ପ୍ଲେ କରୁଛୁଁ, ଆପଣ ସେ ଭିଡ଼ିଓଟାକେ ଦେଖୁନ୍।
ଆପଣମାନେ ଦେଖିପାରୁଥିବେ ଏଇଟା ଲେଫ୍ଟ ଡାଇକ୍ର ଏରିଆ। ଏଇ ଜାଗାରେ ଆକ୍ଚୁଆଲି ପିକନିକ୍ ସ୍ପଟ୍। ଆମେ ବି ଆଜି ପିକନିକ୍ ଆସିଥିଲୁ। ଆଉ ଏଇଟା ଫିରଲା ବେଲେ ଆଜି ଏଇ ଜାଗାରେ ଦେଖିଲୁ ମାନେ ବହୁତ ଜୋର ନିଆଁ ଲାଗିଥିଲା। ବହୁତ କଷ୍ଟରେ ଏଇଟା ଲିଭାଲୁ ବି, ଚାଲି ଯେତ୍କି ଲିଭେଇ ନା ପାରବାର୍। ବାକି ମୁନୁ ଭାଇ ସାଡ଼େ ଯାଇଛନ୍ ପାନି ଆନି ଟିକେ। ଆମର ପାଖେ ଗୋଟେ ବାଲ୍ଟି ଥିଲା ପିକନିକ୍ର। ବାକି ଏଇଟା ଗୋଟେ ମେସେଜ୍ ଦେବା ଲାଗି ଚାହୁଁଛୁ, ପ୍ଲିଜ୍ ଆପଣମାନେ ଆସୁଛନ୍ ଭୋଜି କରବାର୍ ଲାଗି, ଇ ନିଆଁ ନୁଇଁ ନାଇଁ ଜଲନ୍। ଏଇଟା ବହୁତ ଜୀବଜନ୍ତୁ ଇନ ରହେସନ୍, ବହୁତ ସେମାନଙ୍କର ଲାଇଫ୍ ବହୁତ ଅନବାଲାନ୍ସ ହେଇଯିବା, ବହୁତ କଷ୍ଟ ପାଇବେ ସେମାନେ, ମରି ବି ଯିବେ। ତ ପ୍ଲିଜ୍ ଇ ହ୍ୟୁମାନ୍ ଏନ୍ତା ମାନେ ମାନବିକତା ରଖୁନ୍। ହଁ, ଦେଖୁଥିବେ ବହୁତ ମାନେ ବହୁତ ଏରିଆ ନିଆଁ ଲାଗିଥିଲା, ଏରିଆ ପୁରା ଅନ୍ଧାରରେ ଦିଶବାର ନାଇଁ। ଏତ୍କି ଲିଭେଇ ସାରିଲୁନ, ମୁନୁ ଭାଇ ଲିଭଉଛନ୍, ମୁଇଁ ଅଧା ଲିଭେଇଲି, ମୋର ହାତ ଅଧା ପୋଡ଼ିଗଲାନ। ବାକି ଆଉ ଟିକିଏ ଅଛେ। ନାଇଁ ମୁନୁ ଭାଇ, ହେଇଯିବ, ବାଲି ଅଛି ଟିକେ ପକ। ବାକି ଆଉ ଟିକିଏ ଖାଲି ଅଛେ। ଆଉ ପ୍ଲିଜ୍ ଇ ଭିଡ଼ିଓ ଯଦି ଦେଖୁଛନ୍ ଆପଣମାନେ, ପ୍ଲିଜ୍ ଇ ଭୋଜି କରି ଆସୁଛନ୍ ଲେଫ୍ଟ ଡାଇକ୍କେ, ତ ଆସୁନ୍, ଆରାମରେ ଭୋଜି କରୁନ୍, ଯାଉନ୍, ଅନନେସେସରି ନିଆଁ ନାଇଁ ଲଗୁନ୍। ଇନୁ ବହୁତ ଜୀବଜନ୍ତୁ ରହେସନ୍। ଆପଣଙ୍କର ଘରେ ଯଦି କିଏ ନିଆଁ ଲଗେଇଦେବା ତ ଆପଣ। ହଁ ମୁନୁ ଭାଇ। ନାଇଁ ମୁନୁ ଭାଇ, ଅଲମୋଷ୍ଟ ଲିଭିଗଲା ସବୁ, ଲିଭିଗଲା, ଲିଭିଗଲା ସବୁ, ଲିଭିଗଲା ଅଲମୋଷ୍ଟ। ହଁ।
ଏଇଟା ପାଣି ନାଇଁ ଝାଟିଲେ ତ ନାଇଁ ଇଏ ହୁଏ।
ପାଣି ଟିକେ ପକେଇଦେମା ଆକ୍ଚୁଆଲି ମୁନୁ ଭାଇ, ଯାଉ ପାଣି ଟିକେ ବାଲି ପକେଇଦେଲେ ରହିଯିବା ଲାଗୁଛେ ମୁନୁ ଭାଇ, ନାଇଁ ଜଲେ ଆଉ। ଆପଣମାନେ ଦେଖିପାରୁଥିବେ ଏଟା ନିଆଁ ଲିଭାଲୁନୁ ଏତ୍କି, ପୁରା ଇ ଏରିଆ ପୁରା ଅନ୍ଧାର ହେଇଗଲାନ। ବାକି ଏରିଆ ପୁରା ଜଲୁଥିଲା ଏବେ। ମୁନୁ ଭାଇ, ତୁମେ ଠିକ୍ ଅଛ ତ?
ହଁ, ଠିକ୍ ଅଛି।
ପ୍ଲିଜ୍ ମାନବ ଜାତି ଏତ୍କି ନିଷ୍ଠୁର ନାଇଁ ହୁଅ। ଆପଣଙ୍କର ଘରେ ବି ନିଆଁ ଲାଗିପାରେ, ଏନ୍ତା ଜୀବଜନ୍ତୁ ମାନକେ ହଇରାଣ ନାଇଁ କରୁନ୍ ପ୍ଲିଜ୍। ଆପଣ ବି ଏନ୍ଜୟ କରବାର୍ ଲାଗି ଆସୁଛନ୍, ଏନ୍ଜୟ କରୁନ୍। ମୁନୁ ଭାଇ।
ହଁ।
ଇ ଜାଗାରେ ଟିକେ ଖାଲି ବାଲି ପକେଇଦେମା, ଆଉ ନାଇଁ ଲାଗେ ଲାଗୁଛେ।
ନାଇଁ ଲାଗେ ଯେ, ଟିକେ ଖାଲି ଏଟା ମାନେ ଖାଲି ଲିଭେଇ ଦଉ ହେଲା।
ହଁ।
ଆଉ ଅଲଗା କେନ୍ ସାଇଡ୍ ଜଳୁଛେ ଖାଲି ଟିକେ ଦେଖିଦେ।
ନାଇଁ ଆଉ ତ ମୁନୁ ଭାଇ ନାଇଁ, କେନ୍ ଆଡ଼େ ନାଇଁ ଜଲବାର।
ନାଇଁ ଜଳୁଛି, ଯେତେ ବି ଲାଲ ଲାଲ ବିନ୍ଦୁ ବିନ୍ଦୁ ଦେଖାଯାଉଛି ନାଇଁ କେଁ?
ସବୁ ଲିଭେଇ ଦମା, ମାରୁଛେ ଆଡ଼ୁ। ମୁନୁ ଭାଇ, ଗୋଟେ କାମ କର।
ଆମେ ଯଦି କେନ୍ ବୋତଲ ମାନକେ ପାନି ନିଆ ହେଲା ନାଇଁ କେଁ ଚିନୁ? ଏ ଜାଗାକେ ଯଦି ଉଦା କରିଦେଲା ବେଲେ ଆଉ ଆଗକେ ନିଆଁ ନାଇଁ ଲାଗେ।
ବାଲି ଆନିକରି ପକେଇଦେମା ସେ ସାଇଡ୍ ଆଡ଼ୁ। ବାଲି ଆନିକରି ପକେଇଦେମା।
ବାଲି ଆନମା?
ହଁ।
ମୋର୍ ବେଗରେ ଭରିକିରି।
ଟିକେ ଅଧା ବି ଅଛେ ମୁନୁ ଭାଇ।
ହଁ।
ମୋର ତ ହାତଟା ପୁଡ଼ିଗଲା ହୋ ଅଧା।
ହଁ।
ମୋର ହାତଟା ଜଳିଗଲା। ମୁନୁ ଭାଇ, ଇ ସାଇଡ୍ ଖାଲି ଟିକେ, ଆଉ ବେଶୀ ନାଇଁ ନା ମୁନୁ ଭାଇ, ହେଇଗଲା ସବୁ।
ହେଇଗଲା ଯେ ଟିକେ ଟିକେ ଖାଲି ଏଇଟା ମାନେ ଆକ୍ଚୁଆଲି ଅକ୍ସିଜେନ ଯଦି ବାଜବା ନା କେ, ଏଇ ଜିନିଷଟା ଜଲି ଯାଉଛି।
ହଁ ହଁ ଅକ୍ସିଜେନ ରାତି ମାନେ ଗଛ ଲତା ଅଛି ନା, କେତେ ଫାଲତୁ ଲୋକ ମାନେ।
ଶେଷରେ ନିଆଁ ଟିକେ ଲାଗିଥିଲା ଦେଖ ତ।
ନାଇଁ ମୁନୁ ଭାଇ, ଆଉ ନାଇଁ ଲାଗି।
ହଁ?
ଆଉ ତ ନାଇଁ ଲାଗି।
ଆଉ ନାଇଁ ଲାଗି?
ନାଇଁ। ନାଇଁ ଲାଗି ମୁନୁ ଭାଇ, ଆଉ ଟିକେ ଏଇ ଜାଗାରେ ଖାଲି ଅଛେ ପର୍ଟିକୁଲାରଲି ଟିକେ। ଲିଭେ ତମେ ଏଇଟା ଯିମା। ନାଇଁ ମୁନୁ ଭାଇ, ଆଉ ନାଇଁ ଲାଗେ।
ବ୍ୟାନ୍ କରିଦେବେ ୟାର, ଏନ୍ତା ଯଦି କରିବେ ହେଲେ।
ନାଇଁ।
ଟିକେ ଟିକେ ଦେଖା ଆଉ ଟିକେ।
ଇ ଜାଗାରେ ପିକନିକ୍ କରବାର୍ ଲାଗି ରେଜିଷ୍ଟ୍ରେସନ୍ କରିଦେବାର୍ ଲାଗି କରିଦେବାର୍ କଥା। ପୁଲିସ୍ ଷ୍ଟେସନ୍ ରେଜିଷ୍ଟ୍ରେସନ୍ କର, ପିକନିକ୍ କର୍ମୁ, ପୁଲିସ୍ ଏଲାଉ କରବେ, ପ୍ରପର୍ ID ଫାଇଡି ଦେବେ, ଦେନ୍ ଏଲାଉ କରବେ। ଜଙ୍ଗଲ ନିଜରଟା ଭାବି ଦଉଛନ୍ତି ମାନେ ଆଉ। ଲିଭିଗଲା ଟୋଟାଲ ଏରିଆ ନିଆଁ। ବହୁତ ଅନ୍ଧାର ହେଇଗଲାନ, 7ଟା ବାଜିଗଲାନ, ଆମକୁ ଡର ବି ଲାଗୁଛେ। ମୁନୁ ଭାଇ, ଡର ଲାଗୁଛେ କେଁ?
ହାଁ?
ଡର ଲାଗୁଛେ?
ଡର ବୋଇଲେ କାଣା କି?
ମୋର ମୁନୁ ଭାଇ ସେ କାଣି ଆଙ୍ଠିଟା ନିଆଁ ଟିକେ ଲାଗିଗଲା ହୋ। ହେଇଗଲା ମୁନୁ ଭାଇ।
ହେଲା?
ହଁ।
ଲାଇଟ୍ ବନ୍ଦ କରିକି ଦେଖ, କେନ୍ ସାଇଡ୍ ଆଉ ନିଆଁ ଦେଖାଯାଉଛି କେନ୍? ଲାଇଟ୍ ବନ୍ଦ କର।
ଫ୍ଲାସ୍ ଲାଇଟ୍ଟା ବନ୍ଦ କର।
ହେଲା?
ନାଇଁ ମୁନୁ ଭାଇ, ପୁରା ଲିଭିଲା।
ପୁରା ଲିଭିଲା ନା?
ହଁ।
ଆଚ୍ଛା।
ମାନେ କେତେ ଫାଲତୁ ଲୋକ ମୁନୁ ଭାଇ। ହଁ? ଭୋଜି କରୁଛ।
ଏବେ ଯଦି ଆମେ ପଲେଇ ଯାଇଥିତା।
ହଁ।
ବୋଲେ
ରାସ୍ତା ମୁନୁ ଭାଇ କେନ୍ ଆଡ଼େ ୟାର, ମୁଇଁ ନା ପାବାର।
ହଁ, ରାସ୍ତା ଚଲବା। ମତେ ଖାଲି ଟିକେ ଦେଖା, ମୁଇଁ ରାସ୍ତା।
କେତେ ଫାଲତୁ ଲୋକ ମାନେ ମୁନୁ ଭାଇ। ଭୋଜି କର, ଆସୁଛନ୍।
ହ୍ୟାଲୋ। ହଁ। ଆରେ ୟାର, ଇନୁ ସେ ପାହାଡ଼କେ ନିଆଁ ଲଗେଇ ଦେଇଥିଲା ରେ, ଏଇଟା ଲିଭଉଥିଲୁ ଟିକେ ଦୁଇ ଜଣ ଚିନୁ ମୁଇଁ। ଆରେ ସେ ପୁରା ପାହାଡ଼ ଉପରଟା ପୁରା ଜଲି ଯାଇଥିଲା ଅଧା ଏରିଆ। ପାହାଡ଼ ଏରିଆଟା ପୁରା ଉପର ଏରିଆ ପୁରା ଜଲି ଯାଇଥିଲା ଅଧା ପୁରା। ହଁ, ହଁ, ଯାଉ, ଯାଉ, ସେଟା ବାହାର ଜଷ୍ଟ ଯାଉଛୁ।
ମୁନୁ ଭାଇ, କାଣା କିଛି ମେସେଜ ଦବ ଇ ଲୋକ ମାନକେ?
ଠିକ୍ ନୁହେଁ ୟାର ଚିନୁ, ଏଇଟା ମତେ ବହୁତ ଖରାପ ଲାଗଲା। ଏନ୍ତା ଜିନିଷ
ଆକ୍ଚୁଆଲି ଆମେ ଆସୁଥିଲୁ, ମୁନୁ ଭାଇ ଆକ୍ଚୁଆଲି ସଡନ୍ ଦେଖିଲେ, ମୁନୁ ଭାଇ ନଜର ଗଲା, ମୁନୁ ଭାଇ ପୁରା ମାନଲେ ନାଇଁ ଯିମା ଯେନ୍ତା ହେଲେ।
ସିଆଡ଼େ ଟିକେ ଦେଖା ତ ଆଉ।
ନାଇଁ, ଏବେ ଦେଖୁନ୍ ପୁରା ନିଆଁ ଲିଭିଲା।
ହଁ।
ମୁନୁ ଭାଇ ନାଇଁ ମାନନ୍, ମୁନୁ ଭାଇ ନାଇଁ ମାନିଲେ ଆଉ ଗଲୁ ଆମେ ଦୁଇ ଜଣ।
ଚଲ।
ଏନ୍ତା ସବୁ ୟାର ମୁନୁ ଭାଇ ଦେଖିଲେ ଆମେ ତ କେବେ ବି
ସେ ଠିକ୍ କାମ ନାଇଁ କରି, ଆଉ ନିଜେ ସତର୍କ ରହିବାର କଥା, ଆଉ ଲୋକ ମାନେ ବି ସତର୍କ ହବାର କଥା ୟାର, ପଶୁ ପକ୍ଷୀ ଜନ୍ତୁ ମାନେ ସବୁ ମରିଯିବେ। ଚଲ।
ମଣିଷ ଜାତି ୟାର କେତେ କ୍ରୁଏଲ ହେଇଯାଉଛି।
ଚାଲ ଯାଉଛୁ ନୁ, ବହୁତ ଅଖା ହେଇଗଲିନ ମୁଇଁ।
ଠିକ୍ ଅଛେ, ଆମେ ଚାଲଲୁ। ବହୁତ ଜାଗା ପୁରା ମାନେ ନିଆଁ ଇଏ ବାଜି କରି ପୁରା ପୋଡୁଥିବା। ଏବେ ମୁଇଁ ବି କରୁଛେ, ମୋର ଗୋଟେ ଜାଗା ଲାଗିଯାଇଛେ, ଟିକେ ଜଲୁଛେ। ଆଉ ବହୁତ ମାନେ ମୁସ୍କିଲରେ ନିଆଁ ଲିଭାଲୁ। ଆଉ ପ୍ଲିଜ୍ ଆପଣଙ୍କର ରିକ୍ୱେଷ୍ଟ, ଆପଣ ଭୋଜି କରି ଯାଉନ୍, ଏଟା ପିକନିକ୍ ସିଜନ୍ ଚାଲିଛେ, ଆପଣ ଭୋଜି କରି ଯାଉନ୍ ଯେନ୍ସି ବି ଏରିଆରେ।
ଏନ୍ଜୟ କରୁନ୍, ସବେ ଏନ୍ଜୟ କରବାର୍ ଲାଗି ଯାଉଛନ୍।
କିନ୍ତୁ ଆପଣଙ୍କର ଏନ୍ଜୟମେଣ୍ଟରେ ମାନେ ସେ ସରାଉଣ୍ଡିଂରେ ଥିବା କେନ୍ସି ବି ଲୋକ୍ ହଉ କିମ୍ବା କେନ୍ସି ବି ପବ୍ଲିକ୍ ହଉ କିମ୍ବା ଆନିମଲ୍ସ କିମ୍ବା କେହି ବି ହଇରାଣ ନା ହେବାର କଥା। ଆପଣଙ୍କର ଏନ୍ଜୟମେଣ୍ଟ ଲାଗି ଆପଣ ଏନ୍ଜୟ ଆପଣଙ୍କ ଭିତରେ ଲିମିଟେଡ଼ ରଖୁନ୍, ଆପଣଙ୍କ ଏନ୍ଜୟମେଣ୍ଟ ଲାଗି ଅନ୍ୟ ଲୋକମାନେ ଯେନ୍ତା ହଇରାଣ ନା ହେବେ ସେଥିପରେ ପୁରା କେୟାରଫୁଲ୍ ରୁହନ୍। ଆଉ ଆପଣମାନେ ବି ଯେନ୍ ମାନେ ଲୋକମାନେ ବି ଯେନ୍ମାନେ ଦେଖୁଛନ୍ କି କିଛି ଏସବୁ ଜିନିଷ୍ କରୁଛନ୍, କିଛି ଲୋକ୍ ନିଆଁ ଜଲଉଛନ୍ ମାନେ ଜଙ୍ଗଲ ଫଙ୍ଗଲରେ, ଆପଣ ଟିକେ ଏସବୁ
ଟେକ୍ କେୟାର, ଟିକେ ଯତ୍ନ ନେବେ।
ମନା କରୁନ୍, ମନା କରୁନ୍ ଲୋକମାନକେ।
ଆଉ ଇ ଲେଫ୍ଟ ଡାଇକ୍ର ଏବେ ରିସେଣ୍ଟ ଏଟା ଘଟଣା ଏ। ଜଷ୍ଟ ଆମେ
ବାକି ଅକସ୍ମାତ ହେଇଛେ କି ଜାନି ବୁଝିକି ହେଇଛେ, ଏଟା ଆମେ ନାଇଁ ଜାନି।
ନାଇଁ, ଅକସ୍ମାତ ତ ହେ ଜାଗାରେ ନାଇଁ ହୁଏ କେବେ ବି, ଏଇଟା ଇଣ୍ଟେନସନାଲି ହିଁ ଜଣା ପଡୁଛେ। ଅକସ୍ମାତ ସେ ଜାଗାରେ କାଣା ଅଛି ହେବା? ଭୋଜି କରୁଥିଲେ, ଭୋଜି କରୁଛନ୍, ଚୁଲି ଫୁଲି ଲଗେଇ ଦଉଛନ୍, ତାପରେ ଚୁଲ୍ହା ଲଗେଇ କରି
ଚୁଲ୍ହା ସରିଲେ, ଭୋଜି ସରିଲା ପରେ ତମେ ଚୁଲ୍ହା ଲିଭାବ ନା, ସେଇ ଜିନିଷଟା।
ହେଇଟା ତ ଏମାନେ ଜାନି ଶୁନିକି ଇଣ୍ଟେନସନାଲି ଯେନ୍ ଯାଉଛନ୍, ୟଙ୍ଗ ମାସ୍ କେତେ ଜଣ ମାନେ ୟୁଥ୍ ମାନେ ବି ଯାଉଛନ୍, କେତେ ଜଣ ପିକନିକ୍ କରୁଛନ୍, ଏନ୍ଜୟ କରୁଛନ୍, ନିଆଁ ଫିଆଁ ମାରିକରି ପଲେଇ ଆସୁଛନ୍। ସବୁ ବହୁତ ଭୁଲ ଜିନିଷ ଏ। ଆପଣ ଏନ୍ଜୟ କରୁନ୍ ଆପଣଙ୍କ ଫ୍ୟାମିଲି ସାଙ୍ଗେ। ଆଉ ପ୍ଲିଜ୍ ଇ ଠିକ୍ ଅଛେ, ଆମେ ଆଉ ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ମୁନୁ ଭାଇ ଆଉ ମୁଇଁ ଦୁଇ ଜଣ, କି ଆପଣ ଏନ୍ଜୟ କରୁନ୍, କି ପବ୍ଲିକକେ ହାରାସ ନାଇଁ କରୁନ୍, କିମ୍ବା କୌଣସି ବନ୍ୟ ଜୀବଜନ୍ତୁକେ ବି ହାରାସ ନାଇଁ କରୁନ୍। ଠିକ୍ ଅଛେ, ରହୁଛୁ, ଜୟ ମା ସମଲେଇ।
ଜୟ ମା ସମଲେଇ।